ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପରୀ ସିରିଏଲର ଲିଡ୍ ନାୟିକା ପରୀ। ତ ଫ୍ରେଣ୍ଡସ୍, ଆପଣମାନେ ତାଙ୍କୁ ପରୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିଲେ। ସେ ସିରିଏଲଟି ସରିବା ପରେ ସେ ଆଉ ଅନ୍ୟ କୌଣସି ସିରିଏଲରେ ଏପର୍ଯ୍ୟନ୍ତ ଅଭିନୟ କରିନାହାନ୍ତି। ତାହେଲେ ପରୀ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାରେ ବହୁତ ସାରା ଭଲ ପାଇବା ପାଇଛନ୍ତି ପରୀ। ତ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ପରୀ ସିରିଏଲ ସରିଲା ପରେ ଆପଣମାନେ ତାଙ୍କୁ କୌଣସି ବି ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇନାହାନ୍ତି। ତ ବିବାହ ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି ଆଉ ନିଜର ଘର ସଂସାର ସମ୍ଭାଳିବେ ବୋଲି କହିଛନ୍ତି। ତାହେଲେ ନିଜର ଏନଗେଜମେଣ୍ଟକୁ ଧୁମଧାମରେ ଏନ୍ଜୟ କରୁଛନ୍ତି ପରୀ। ଆଉ ଏଥିସହିତ ଓଲିଉଡ଼ର କିଛି ସେଲିବ୍ରିଟିମାନେ ମଧ୍ୟ ବି ତାଙ୍କର ଏନଗେଜମେଣ୍ଟ ପାର୍ଟିରେ ଉପସ୍ଥିତ ରହିଥିଲେ। ତାହେଲେ ବର୍ତ୍ତମାନ ପରୀଙ୍କର ଏନଗେଜମେଣ୍ଟ ସରିଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ପରୀଙ୍କର ବାହାଘର ହେବ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି। ପରୀ ସିରିଏଲ ପରଠାରୁ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ ପରୀ ନିଜର ପାଠପଢ଼ା ସାରି ବର୍ତ୍ତମାନ ଜବ୍ କରୁଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସେ ବାହା ହୋଇ ନିଜ ଶାଶୁଘର ଚାଲିଯିବେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସବୁଦିନ ପାଇଁ ଦୂରେଇ ଯିବେ। ତ ପରୀଙ୍କର ବହୁତ ସାରା ଫ୍ୟାନ୍ ମାନେ ରହିଛନ୍ତି ଓଡ଼ିଶାରେ, ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସେହି ଫ୍ୟାନ୍ମାନଙ୍କ କହିବା ଅନୁଯାୟୀ ପରୀ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରନ୍ତୁ, ସେ ପୁଣି ଥରେ ନୂଆ ସିରିଏଲରେ ଅଭିନୟ କରନ୍ତୁ। କିନ୍ତୁ ଏହାକୁ ନେଇ ପରୀ କୌଣସି ପ୍ରକାରର ବି ଉତ୍ତର ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପରୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।